Hi friends, welcome back to my channel Simple Creativity by Lima. ତ friends, ଏବେ time ଆସିକି ହେଇଗଲାଣି 11:30 ପାଖାପାଖି। ଆଉ ଏବେ ମୁଁ ଯିବି lunch preparation କରିବା ପାଇଁ। ଆଜି ହେବ ବିନା ପିଆଜ ରସୁଣରେ, ମାନେ ଯାହା ବି କିଛି ହେବ। ସେମିତି ତ କିଛି ଭାବିନି କି କ'ଣ ବନା ହେବ କି କ'ଣ ନାହିଁ, ତ କିଚେନକୁ ଗଲେ ଜଣାପଡ଼ିବ। ଏବେ ମୁଁ ଟିକେ ଏମିତି just ବାହାରେ ଆମର ଯେଉଁ ମାନେ corridor ଭଳିଆ ଅଛି, ସେଠି ଟିକେ ବସିଥିଲି। ଆଉ ସରି, ଆପଣମାନଙ୍କୁ ଟିକେ ଗାଡ଼ିର ମାନେ noise ଆସୁଥିବ, କାହିଁକି ବାହାରେ ବସିଛି। ତ ଏବେ just ମୁଁ ଗୋଟେ video shoot କରିକି ଆସିଲି, ମାନେ Swiss ବ୍ୟୁଟିର product ଉପରେ। ଆପଣମାନେ ଯଦି ଦେଖିନାହାନ୍ତି, ଚ୍ୟାନେଲକୁ ଯାଇକି ଜଲ୍ଦି ଜଲ୍ଦି ଦେଖିନିଅନ୍ତୁ। ବହୁତ ସୁନ୍ଦର, ତା ମାନେ ତାର eyeliner ଗୋଟେ ବହୁତ ସୁନ୍ଦର ଆଉ ବହୁତ long lasting ବି। ମୁଁ already try କରିକି ଦେଖି ସାରିଲିଣି। ଆଉ water proof ବି ମୁଁ ଆପଣମାନଙ୍କ ସାମ୍ନାରେ ପାଣି ଦେଇକି ଦେଖିଛି। ଆପଣମାନେ purchase କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓର ଡେସ୍କ୍ରିପସନ୍କୁ ଯାଇକି ଦେଖିନେବେ, ମୁଁ link provide କରିଦେଇଛି ଆମାଜନର। ଆଉ ଯେଉଁମାନଙ୍କ ପାଖରେ ନାଇକା available ଅଛି, ନାଇକାରୁ ବି ଆପଣମାନେ product purchase କରିପାରିବେ। ତ ଚାଲନ୍ତୁ, ଏବେ ମୋର ଛୋଟ ମୋଟ କିଛି କାମ ଅଛି, ସାରିଦେବି, ତାପରେ ଯିବି lunch preparation ପାଇଁ। ତ friends, ଏବେ ମୁଁ ଏଇ ରୁମ୍ଟାକୁ ପୁରା clean କରିଦେଲି ଭଲ ଭାବରେ। ଆପଣମାନେ ମୋର ଗୋଟେ କେଉଁ ଭିଡ଼ିଓରେ ଦେଖିଥିବେ ହିଁ, ରାକ୍ଷୀ ବେଳେ ମୁଁ ଯେଉଁ ବାପାଙ୍କ ଘରକୁ ଗଲି ସେଇ ଭିଡ଼ିଓରେ ଦେଖିଥିବେ, ଏଇ ରୁମ୍ଟାରେ ମୁଁ ବସିକି first ଇଣ୍ଟ୍ରୋଟା ମୋର shoot କରିଥିଲି। ଏଇ bedsheet ବି ପଡ଼ିନଥିଲା, ତାପରେ ରୁମ୍ଟା ବହୁତ ଗନ୍ଧିଆ ହେଇକି ପଡ଼ିଥିଲା। ଏଇଟା actually ଏମିତି ମାନେ ଗୋଟେ normal ଖାଲି ହିଁ ଥାଏ ରୁମ୍ଟା, but ମୋତେ ଏବେ ଯେଉଁମାନେ makeup product video ହେଇଗଲା କିମ୍ବା unboxing କିଛି video ହେଇଗଲା, shoot କରିବା ପାଇଁ ବହୁତ ଗୋଟେ ମାନେ close room ଦରକାର। ତ ସେଇଥିପାଇଁ ମୁଁ ଏଇ ରୁମ୍ଟାକୁ ପୁରା clean କରିନେଲି ଭଲ ଭାବରେ, ଦେଖିପାରୁଥିବେ। ତ ଏବେ ଏଇ କାମ ସରିଲା, ଏବେ ଯାଉଛି ମୁଁ ହେଉଛି କିଚେନକୁ, କାହିଁକି lunch ବନେଇ ସାରିଲା ପରେ ଆଉ ଯାହା କାମ କରିବି, otherwise ବହୁତ late ହେଇଯିବ। ବେଡ଼ସିଟ୍ଟା ନା actually ମୋତେ ବହୁତ ପସନ୍ଦ, ଆଉ ଯେହେତୁ ମାନେ ୱାଲ୍ର colour ସହିତ ଟିକେ ଟିକେ ଏଇଟା combination ଭଲ ହେଇଯାଏ, ତାପରେ cotton ସହିତ ବି match ହେଉଛି, sky blue pink ଏମିତି ଅଛି, ସେଥିପାଇଁ ଏଇଟାକୁ ମୁଁ ପକେଇଦେଲି। ଆଉ ଏଇ ବେଡ଼ସିଟ୍ଟା ମୁଁ actually ମୋର ବାହାଘର ଟାଇମ୍ର bedsheet, ଏଇଟା ବହୁତ ଭଲ, ବହୁତ ଭଲ quality ବି। ଆଉ ଚାଲନ୍ତୁ, ବହୁତ ତାରିଫ କରିଦେଲି ବେଡ଼ସିଟ୍ର। ଏବେ ଯିବି କିଚେନକୁ, ମୋତେ ବହୁତ ଥକା ବି ଲାଗିଲାଣି। ତାପରେ କିଚେନରେ ଅଧା କାମ ସରିଲା ପରେ ମୁଁ ଗାଧୋଇବା ପାଇଁ ଯିବି। ତ ଏବେ ମୋର lunch ପୁରା ବନିକି ready ହେଇଗଲା। ଏଠି ରହିଲା ବନ୍ଧାକୋବି ସବଜି, ତାପରେ ଏଇଠି ରହିଲା କଲରା ଭଜା, ଏଇଠି ରହିଲା ଡାଲି, ଭାତ। ତ ଏଇଟା ହେଉଛି ଆଜିର ଆମର luncher menu. ଆଉ ପୁରା kitchen ବି ମୁଁ ମାନେ slab ବଗେରା ସବୁ clean କରିଦେଇଛି। ତ ମୋର କିଚେନରେ କାମ ସରିଲା, ଏବେ ଯିବି ମୁଁ ଗାଧେଇବା ପାଇଁ। ଏବେ time ଆସିକି ହେଇଗଲାଣି 12ଟା କେତେ। ତ ମୁଁ ଯାଇ ଫଟାଫଟ ଗାଧେଇ ଆସେ, ତାପରେ ଆମେ lunch କରିବୁ ପୁଣି। Good evening friends, actually ଏବେ evening ହେଇ ଆସିଲାଣି, ପୁରା evening ହେଇନି। ତ ଏବେ ମୁଁ actually ଛାତ ଉପରକୁ ଆସିଛି ଟିକେ walk କରିବି। ଆଉ weather ବହୁତ ବଢ଼ିଆ ଅଛି, ମାନେ ବର୍ଷା ହେବା ଆଗରୁ ଯେମିତି weather ଥାଏ ପୁରା exactly ସେମିତି ଅଛି। ତ ମୁଁ ଭାବିଲି ଛାତ ଉପରକୁ ଯାଉଛି walk କରିବାକୁ ଯେତେବେଳେ, ମୁଁ ଆପଣମାନଙ୍କ ସହିତ ବି share କରିଦିଏ। ତ ଚାଲନ୍ତୁ, ମୁଁ ଟିକେ walk କରିସାରେ, ତାପରେ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ତ ଏଇଠି ଦେଖନ୍ତୁ, ଏଇଟା ହେଉଛି ଅପରାଜିତା ଗଛଟା, କେତେ ବଡ଼ ହେଇଛି ଦେଖନ୍ତୁ। Actually ଏଇଟା ଉପରକୁ support ପାଇଁ ଦରକାର ଯେ, ସେ ତ ଉପରକୁ ଆସି ହେଉନି। କେତେ ସାରା ଦେଖନ୍ତୁ ଏଠି ତାର ଯେଉଁ ମାନେ ଫୁଲ ଫୁଟିବା ଆଗରୁ ଯେଉଁ କଢ଼ ହୁଏ ନା, କେତେ ସାରା ହେଇଛି ଦେଖନ୍ତୁ, ବହୁତ ଯାକ ହେଇଛି। ଏଇଟା ଗୋଟେ କ'ଣ ଫୁଲଟା, ୟାର ନାଁ ଯଦି କେହି ଜାଣିଛନ୍ତି କମେଣ୍ଟରେ କହିବେ। ବହୁତ ସୁନ୍ଦର ଦେଖାଯାଏ ଏଇ ଫୁଲଟା। Aloe vera ଗଛଟା ଦେଖନ୍ତୁ, ସେ ପୁରା ଉପରୁ ଏତେ ବଡ଼ ହେଇଛି କି ତଳକୁ ଆସିଯାଇଛି। ତ friends, ଏବେ ମୋର walk complete ହେଇଗଲା, ଅଧଘଣ୍ଟା ପାଖାପାଖି ମୁଁ walk କଲି। ତ ଏବେ ଟିକେ ଏମିତି just normal relax କରିବି ଛାତ ଉପରେ, ତାପରେ ମୁଁ ତଳକୁ ଯିବି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି and କରୁଛି। ମିଶିବି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ।